ନମସ୍କାର, ଜୟ ଶ୍ରୀରାମ। ଆଜି ତ ଚିତଉ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା ଠାକୁରଙ୍କର। ସେଥିପାଇଁ ସକାଳୁ ଗାଧେଇ ରେଡ଼ି ହେଇଯାଇଛି। ଆଉ କାଲି ରାତିରୁ ଚାଉଳ ବତୁରେଇ ଦେଇଛି। ଆଜି ନଡ଼ିଆଟା ଫଟେଇ କରିବି। ଚାଉଳ ନଡ଼ିଆ ବାଟିଆ, ଚିତଉ ପିଠା ହେବ, କ୍ଷୀରି ହେବ, ପୂଜା ହେବ। ଆଉ ସମସ୍ତଙ୍କୁ ଚିତଉ ଅମାବାସ୍ୟାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ସବୁ ବିଲମାନଙ୍କରେ ନେଇକି ଚିତଉ ପିଠା କ୍ଷୀରି ପୂଜା ହେଉଛି, ପୋତା ହେଉଛି। ଆମର ହେଉନି, ଆମର ମୋ ଶ୍ୱଶୁର ଥିଲାବେଳୁ ଏକା କରୁନାହାନ୍ତି। ଆମର ଗୁରୁଜୀ ହେଲେ ନେଇକିରି କରୁନାହାନ୍ତି। ପିଲାମାନେ ବସିଛନ୍ତି, ପିଲାମାନଙ୍କ ପାଖରେ ଗୁରୁଜୀ ବସେଇ ଦେଇଛି। ଗୁରୁଜୀ କହିଲେଣି, ଗୁରୁଜୀ ଯାଇଥିଲେ ହେରି ସକାଳୁ ବିଲକୁ ଉଠିକିରି। ଗୁରୁଜୀ ଆସିଲେ, କହିଲେ ଚା ଟିକେ ଦିଅ ବୋଲି କହିବାରୁ ଆଗ ଚା ଟିକେ କରିବା, ପିଇବା, ତାପରେ ଯାଇ କାମ ଷ୍ଟାର୍ଟ କରିବା। ଦିନ ଯାକ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ଚା ବସେଇଦେଲେଣି, କ୍ଷୀର ଫୁଟେଇଦେଲି ଫାଷ୍ଟରେ, କ୍ଷୀର କ୍ଷୀରି ପାଇଁ କାଢ଼ିଦେଲି। ଆଉ ଚା ଦେଇନି, ଆଜି କାମ ପରା ପୂଜା। ଇଆଡ଼େ ଗୁରୁଜୀ ନଥିଲେ, ସକାଳୁ ପଳେଇଥିଲେ। ମା ତଳେ ଫଟଉଛ, ଫାଟିଯିବ ସିମେଣ୍ଟ।
ଭଲ ଖାଇ।
ଦେଖିଲି, ତଳେ ଫଟଉଛ, ଫାଟିଯିବନି ସିମେଣ୍ଟଟା? ହଁ, ସେଇଠି ଶିଳ ଇଏରେ କାଣି ଫଟୋ।
ଶିଳଟା ଆଣି ରଖିଲୁ।
କରିବା। ରାତିରେ ଚାଉଳ ବତୁରେଇ ଦେଇଛି, ଚାଉଳ ଏଇଟା ବିରି, କାବୁଲି ବୁଟ ଘାଣ୍ଟ ତରକାରୀ କରିବି ଆଜି। ସେ ଗୋଟା ଗୋଟି କରିବି। ଆଉ ନଡ଼ିଆଟା କରିଲେ ହେଇଗଲାଣି, ଚାଟା ଦେଇଦେବା, ନହେଲେ ମୋତେ କିଛି କରେଇଦେବେନି। ଏଠି କ୍ଷୀରି ପାଇଁ କ୍ଷୀର କାଢ଼ି ଦେଇଛି। ଟିକେ ପରେ କ୍ଷୀରି କରିବି, ବେଶୀ କିଏ ଖାଇବାକୁ ଲୋକ ନାହାନ୍ତି, ମୁଁ ତ ଖାଇବିନି ମିଠା। ଫୁଟେଇଦେଲି, ପାଣି ଦେଇଦେଲି, ଫୁଟିଗଲେ ଚାଉଳ ଦେଇଦେବା। ଚାଉଳ ସିଝିଲେ କ୍ଷୀରି ଚିନି ସବୁ ଦେବା। ନଡ଼ିଆ କରିଦେଲି, ଏଠି କାଜୁ, ଆଲମଣ୍ଡ ଆଉ କିସମିସ୍ ସବୁ ରଖିଦେଇଛି। କଦଳୀ ପତ୍ର ମଧ୍ୟ ମାଗିକିରି ଆଣିଦେଇଛି ଜଣଙ୍କଠୁ, ଭେସୁଙ୍ଗା ପତ୍ର। ଏଇଟା ଚାଉଳ ନଡ଼ିଆ ବାଟିବା, ଟିକେ ତାଙ୍କୁ ରେଷ୍ଟ ଦେଲେ ବଟାଟାକୁ ପିଠାଟା ଟିକେ ସଫ୍ଟ ହେବ, ତାପରେ ପିଠା କରିବା। ତା ଭିତରେ ପିଲାମାନଙ୍କୁ ଯାଇକି ଟିକେ କହିଦେବା, ତାଙ୍କୁ ଛାଡ଼ିଦେବା, ତାପରେ କରିବି, ପୂଜା କରିବି। ଆଉ ଟିକେ ଥାଉ, କ୍ଷୀରି ଦେଇଦେବା। ଟିକେ ଅଳ୍ପ ପାଣି ଦେଇ ବାଟିବା, ବେଶୀ ପାଣି ଦେଲେ ଚିକଣ ହେବନି। କ୍ଷୀରିରେ ଦେବା ପାଇଁ କ୍ଷୀରରେ ଆଉ ଗୋଟେ 10 ଟଙ୍କିଆ ଅମୁଲ ପକେଟଟା ହେଲେ ପକେଇକି ମିଶେଇଦେବା।
ଆସିଲାଣି। ସିଝି ଆସିଲାଣି। ଡାଲି ବୁଲାଟାରେ ଟିକେ ବୁଲେଇଦେଲି। ଅଳ୍ପ ଲୁଣ ଦେଇଦେଇଛି, ଚିନି ଟିକେ ଦେଇଦେବା। ଯେତେ ମିଶିଯିବ ଚାଉଳଟା, ସେତେ କ୍ଷୀରିଟା ଟେଷ୍ଟି ହେବ। ପ୍ରେସରରେ ଗୋଟେ ହୁଇସିଲ୍ ଦେଇ ଦେଇଥିଲେ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। କ୍ଷୀର ଦେଇଦେଲି କ୍ଷୀରିରେ। ଏଠି ଚିନି ଟିକେ କାରାମେଲାଇଜ୍ କରିକି ଦେବି, କଲର୍ ଭଲ ଆସିବ। କୁଆଡ଼େ ଯିବ ତମେ? ଟିକେ ରହିଥ। ହୁଁ। ପଡ଼ିଗଲେ କଣ ହେଲା କି? ତମେ ତ କହୁଥିଲ ମୋତେ ଧରିକି ଯିବୁ ବୋଲି। ଦେଖରେ, ଲୋକଟା ବଡ଼ ବଦମାସିଆଟା। ଆଇଁଷ କଣ ଖାଇବା ପାଇଁ ମୁଁ ଯିବି ବୋଲି କହୁଥିଲି କି? ଖାଇବା ପାଇଁ ତ ମୁଁ ଘରେ ଯାହା ଚାହେଁ ସେଇଟା କରିଦେବି। ହେଇଗଲାଣି କ୍ଷୀରଟା, ତାହିଁରେ ଅଳେଇଚ ଗୁଣ୍ଡ ଟିକେ ଦେଇଦେବା। ଯିବେ ହେରି ତାଙ୍କ କାମରେ, ସେଥିପାଇଁ ତାଙ୍କ ପାଇଁ ଚକୁଳି ଦୁଇଟା କରିଦେଉଛି। ପୂଜା କରିନି, କ୍ଷୀରି ହେଇଗଲାଣି। ଚିତଉ ଟିକେ କରିଦେଲେ, ପୂଜା କରିଦେଲେ ତାପରେ ଅନ୍ୟ କାମ କରିବା। ତା ଉପରେ କାଜୁ, ଆଲମଣ୍ଡ, କିସମିସ ସବୁ ଦେଇଦେବା। ରେଡ଼ି ହେଇଗଲା କ୍ଷୀରି। ଚିତଉ ପିଠା କରିବା, ଗୁରୁଜୀକି ଦେଇଦେବା। ଗୁରୁଜୀ ଇଏ ହେଲେଣି। ଚକୁଳି କ୍ଷୀର ଖାଇଦିଅ। ଚିତଉ ହେଲେ ଖାଇଥାନ୍ତ, ନିଅ। ଇଏ ଲୁଣ ପକେଇଛି ଏ ସବୁରେ। ଚକୁଳି ଠିକ୍ ଅଛି? ହଁ।
ଲାଗୁଛି ତ।
ଲାଗୁଛି ତ କଣ? ଟେଷ୍ଟି ଲାଗୁଛି ନା ନାଇଁ?
ଚକୁଳି ପଡ଼ିଗଲା।
ଚକୁଳି ଭଳିଆ ଲାଗୁଛି। ଆଜି ବିଲରେ ନଉନ ଚିତଉ ପିଠା କ୍ଷୀରି ପୋତିବ। ଚିତା ଲାଗି ମହାପ୍ରଭୁଙ୍କର ନାଇଁ କି? ହଁ, ବିଲରେ ନଉନ ପୋତିବାକୁ ତମର।
ନା, ତୋର କଣ?
କରିଦେଲିଣି। କ୍ଷୀରି ହେଇଗଲାଣି, ଚିତଉ ପିଠାଟା ଖାଲି କରିଦେଲେ ହେଇଗଲା।
ଆଉ ମେନ୍ ତ ଆଇଟମଟା ହେଇନି, ଚିତଉ ପିଠାଟା।
କେତେ ସମୟ ଲାଗିବ ତମ ଖାଇଲା ଭିତରେ? ନବ ନା? ନବ ନା? ହଁ, ଆଉ ତ
ମୂଲିଆ କହିବେ।
ମୂଲିଆ
ମୁଲିଆ କରି ଦେଇ କଲି କରେ
ମୂଲିଆ ପୋତିଏ, ତମେ ନେଇକି ତମ ବିଲରେ ପୋତିବ ନା। ଭାଗ ଚାଷ ମାନେ ତାଙ୍କେ ପୋତିଏ ନେଇକିରି।
ଆଉ ହଜାର ପିଲା।
ହୁଁ, ହଉ, ଖାଇଦିଅ। ମୁଁ ଯାଉଛି ଚିତଉ ପିଠା କରି ପୂଜା କରି, ଡେରି ହେଲାଣି। କଡ଼େଇ ବସେଇ ଦେଇଛି, ତାତିଗଲାଣି, ଘିଅ ଟିକେ ମଧ୍ୟ ଦେଇଦେଇଛି। ଏଇଟା ଟିକେ ମୋଟା କଡ଼େଇରେ ଚିତଉ ପିଠାଟା ଭଲ ହେବ। ପୂଜା କରିବା ପାଇଁ ଛୋଟ ଛୋଟ କେତେଟା କରିଦେବା। ମିଡ଼ିୟମ୍ ରଖିବା। ବହୁତ ସୁନ୍ଦର ଭାବରେ ଉଠିଗଲା। ଶୀତଳ ମାଗୁଛନ୍ତି ଜାନି ଘର, ଶୀତଳ ଦେଇଦେବା। ବିଲ ସିଆଡ଼େ ଅଛି। କବାଟ ଫବାଟ ସବୁ ଖୋଲି ଦେଇ ପଳେଇଛନ୍ତି। ବିଲରେ ମଟର ନିଆ ହେଇଥିଲା, ପାଣି ପକା ହେଉଥିଲା, ମଡ଼ା ହେଉଥିଲା, ଥୁଆ ହେଇଛି। ଟିକେ ରହିଲେ ଆଉ ଟିକେ ବେଶୀ ସମୟ ଟିକେ ରହିଲେ ଭଲ ଫୁଲିବ। ଏଠି ଆଣି ରଖିଦେଲେ ମହାପ୍ରଭୁ ଘରେ। ଆରମ୍ଭ କରିଦେବା ପୂଜା। ଯୋଗାଡ଼ି ଦେଇଛି। ଘର ପୂଜା ସରିଲା, ଆଳତି ଦେଇଦେଲି। ଚଉଁରା ପୂଜାଟା କରିଦେବି। ଚାରିଆଡ଼େ ଚାଳ ଦେବି ଏଣ୍ଡି ମାନଙ୍କରେ, ଆଉ ଝୁଣାଟା ଚାରିଆଡ଼େ ବୁଲେଇଦେବା। ଘର ପୂଜା ତ ସରିଲା। ଗୁରୁଜୀ ତ ନେଉନାହାନ୍ତି ବିଲକୁ, ମୁଁ ବାରିରେ ଟିକେ ଆଣିଛି, ପୋତି ଦେଇ ଦୁଇ ଚାଳ ଦେଇଦେବି। କେମିତି କ'ଣ କରାହେଉଛି ମୁଁ ଜାଣିନି। ହେଉଛି କହୁଛନ୍ତି ପୋତେଲି, ମୁଁ ଜାଣିନି। ଝୁଣା ଟିକେ ଦେବା। ଓହୋ, ରକ୍ଷା କର।
ଯଦି ହେବ ଗୋଟେ ଖଟାଟେ କରିବି ଭାବୁଛି, ପରିବା ଖଟା ଟମାଟୋ ଦେଇକିରି, ବୋଇତାଳୁ, ଭେଣ୍ଡି, ଗୁଆର ସବୁ ଦେଇକିରି ଦେଖିବା। ପନିପରିବା ସବୁ କାଟିଦେଲି। ଏଇଟା ଘାଣ୍ଟ ତରକାରୀ ପାଇଁ କାକୁଡ଼ିଟେ କାଟି ଦେଇଛି। ଏଇଟା ଖଟା ପାଇଁ। ଏଇଟା ମସଲା ବାଟିବି। ଆଜି ବିନା ପିଆଜ ରସୁଣରେ କରିବି। ତ ସବୁ ରେଡ଼ି ହେଇଗଲାଣି। ଗୁରୁଜୀକି ଜଗି ଜଗି 3ଟା 20 ହେଇଗଲାଣି, ଆହୁରି ଆସିନାହାନ୍ତି। ଭାତ, ଡାଲି, ତା କାକୁଡ଼ି, ଲେମ୍ବୁ, ଖଟା, ତରକାରୀ, ଘାଣ୍ଟ ତରକାରୀ, କ୍ଷୀରି। ଏଠି ଚିତଉ ପିଠା ଆଉ କରିନି, ଗୋଟେ ଅଛି, ଗୋଟେ ତ ଗୁରୁଜୀ ଖାଇବେ କି ନାହିଁ। କେମିତି ହେଇଛି କେଜାଣି, ବାସ୍ନାଟା ବଢ଼ିଆ ଅଛି। ମୋତେ ଟିକେ ଘାଣ୍ଟ ତରକାରୀ ହେଇଥିଲେ ବେଶୀ ଖାଇବା। ଡାଲି। ନମସ୍କାର। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମଧ୍ୟ ଦେଇଦେଲେଣି ଆଉ ପିଲାମାନେ ମଧ୍ୟ ଆସିଲେଣି, ପଢ଼େଇବା ପିଲାମାନଙ୍କୁ। ଆଉ ଆଜି ତ ଚିତଉ ଅମାବାସ୍ୟା। ସକାଳୁ ମୁଁ କ'ଣ କ'ଣ କଲି ସବୁ ଭିଡ଼ିଓ କଲି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯିଏ ଯିଏ ନୂଆ ଦେଖୁଥିବେ ଭିଡ଼ିଓଟାକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, ଆଗକୁ ଆହୁରି ବଢ଼ିବା ପାଇଁ ମୋଟିଭେଟ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଏତିକିରେ ଭିଡ଼ିଓଟା ରଖିଲି। ନମସ୍କାର, ଜୟ ଶ୍ରୀରାମ।